ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ଗାଁକୁ ଯାଇଥିଲି, ଆଉ ସେଇଠି ମୁଁ ବହୁତ ସାରା ମସ୍ତି କଲି, ବହୁତ ବୁଲାବୁଲି କଲି ଆଉ ତାପରେ ପଳେଇ ଆସିଲି। ଏବେ ମୁଁ ଆମ ଘରେ ଅଛି। ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ, ଯେବେ ମୁଁ ଗାଁକୁ ଯାଇଥିଲି ସେବେର ଭିଡ଼ିଓ। ଏଇଠି ମୁଁ, ମୋ ପୁଅ ଆଉ ମମି ଆଉ ମୋ ଭାଇ, ଆମେ ସବୁ ଯାଉଛୁ ଗୋଟେ ଜାଗା ବୁଲିବାକୁ। ଚାଲନ୍ତୁ ଆଉ ମୋ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତାହେଲେ ଡେରି କାହିଁକି? ଆସନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେ ମନ୍ଦିରରେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଏଇଟା ହେଉଛି ତାପଙ୍ଗ ହନୁମାନ ମନ୍ଦିର। ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ଏଇ ମନ୍ଦିରକୁ ଯେମିତି ଥରେ ହେଲେ ଯିବି। ଫାଇନାଲି ମୋ ଇଚ୍ଛା ପୂରଣ ହେଇଗଲା। ଠାକୁରଙ୍କୁ ଦେଖିକି ବହୁତ ଶାନ୍ତି ମିଳିଲା, ବହୁତ ହି ଭଲ ଲାଗିଲା। ସତରେ ବହୁତ ହି ସୁନ୍ଦର ମନ୍ଦିର ହେଇଛି। ମୁଁ ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ ନେଇଛି। ଆସନ୍ତୁ ଆଉ ମୋ ସହିତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସତରେ ଭିଡ଼ିଓଟି ବହୁତ ହି ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇଟା ରାମଚନ୍ଦ୍ରଙ୍କ ମନ୍ଦିର। ମୋତେ ତ ଏଇଠୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା, ଜାଣିନି କ'ଣ ପାଇଁ। ମାନେ ବହୁତ ହି ଶାନ୍ତି ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା, ଜମା ବି ଏଇଠୁ ଆସିବାକୁ ଇଚ୍ଛା ହେଉନଥିଲା। ତାପରେ ମୁଁ ମନ୍ଦିର ସାରା ବୁଲିଲି ଆଉ ଆପଣମାନଙ୍କୁ ଆସନ୍ତୁ ଦେଖେଇବି ଆଉ ମନ୍ଦିରଟା କେମିତି ହେଇଛି। ଏଇଠି ଦେଖନ୍ତୁ, ଆମକୁ ପ୍ରସାଦ ମିଳିଥିଲା ଖାଇବାକୁ। ପ୍ରସାଦ ପଛର ଷ୍ଟୋରି ମୁଁ ଆମ ଲାଷ୍ଟରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ପ୍ରଥମେ ଆମେ ପ୍ରସାଦ ଖାଇଲୁ ଆଉ ଖାଇସାରିଲା ପରେ ଦେଖନ୍ତୁ କ'ଣ କ'ଣ ଆମେ ସବୁ କଲୁ। ମୁଁ ଘରୁ ପେଟେ ଖାଇକି ଯାଇଥିଲି, ସେଥିପାଇଁ ମୋ ପେଟରେ ଆଉ ଟିକେ ବି ଜାଗା ନଥିଲା। ଯେତେବେଳେ ପ୍ରସାଦ ଖାଇବାକୁ କହିଲେ, ଆମେ ବୁଲୁଥିଲୁ ମନ୍ଦିରରେ ଆଉ ସେଇଠି ଜଣେ ବସିଥିଲେ ଭଦ୍ରବ୍ୟକ୍ତି। ସେ କହିଲେ କି ମା, ପ୍ରସାଦ ଖାଇଦେଇକି ଯାଅ। ମୋର ତ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ପେଟ ଫୁଲ୍ ଥିଲା। ମୁଁ କହିଲି କି ମୁଁ ଯୋଡ଼େ ଖାଇନେବି ଆଉ ତୁମେମାନେ ଖାଇନିଅ। କିନ୍ତୁ ସେ କହିଲେ କି ନାହିଁ, ସମସ୍ତଙ୍କୁ ଖାଇବାକୁ ପଡ଼ିବ ଆଉ ଖାଦ୍ୟ ବି ଆମ ପାଖରେ ଆଭେଲେବଲ୍ ଅଛି। ସେଥିପାଇଁ ଆମେ ସମସ୍ତେ ଖାଇଲୁ। ମୁଁ ଭାବୁଥିଲି କି ଖାଇବା ପାଇଁ ସେମାନେ ପଇସା ନେବେ। ଆଉ ଶେଷରେ ଯେତେବେଳେ ଆମେ ପଇସା ଦେବାକୁ ଗଲୁ, ସେମାନେ ଆମକୁ ବହୁତ ଗାଳି କଲେ। କହିଲେ କି ତୁମେ ଆମ ପାଖ ଲୋକ ହେଇକି ପଇସା ଦେଉଛ, ଏମିତି କ'ଣ କରାଯାଏ? ଆଉ ଯେକୌଣସି ମନ୍ଦିର ହଉ, ସେଇଠି ଯଦି ତୁମେ ପ୍ରସାଦ ସେବନ କରୁଛ, ତାହେଲେ ପଇସା ଦେବା କଥା ନୁହଁ। ପ୍ରସାଦ ଖାଇକି କେହି ପଇସା ଦିଅନ୍ତିନି। ସେଥିପାଇଁ ନିଜକୁ ବହୁତ ଖରାପ ଲାଗିଲା ଆଉ ଭଲ ବି ଲାଗିଲା କି ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି। ଆଉ ଠାକୁରଙ୍କ ପାଖକୁ ଯାଇକି ମନକୁ ଶାନ୍ତି ବି ମିଳିଲା। ଆମେ ଯାହା ଦେବାର ଥିଲା, ସେଇ ପଇସା ନେଇକି ଆମେ ଦାନ ବାକ୍ସରେ ଗଳେଇଦେଲୁ। ବୁଲାବୁଲି କଲୁ, ମନ୍ଦିର ବୁଲିଲୁ, ବହୁତ ହି ଭଲ ଲାଗିଲା ମନ୍ଦିର। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଦେଖନ୍ତୁ, ଆଗକୁ ଆଗକୁ ଆମେ ଆଉ କ'ଣ କ'ଣ କରୁଛୁ ସବୁ ମନ୍ଦିରରେ।
ହେଉଛି ଯଜ୍ଞଶାଳା। ଏଡ଼ା ପୁଅ, ପୁଅ, ପୁଅ କୋଉଠି? ଆ ଆସିଲୁ। ସେପଟେ, ସେପଟେ, ସେପଟେ ନମ କରେ, ସେପଟେ, ଏଠି, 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 ଏଇଠି, ଏଇଠି ନମ କରେ, ଏଇଠି। ହଁ, ଏଇଠି ନମ କରେ, ଏଇଠି, ଏଇଠି ନମ କରେ, କରେ, ନମ କରେ। ଏଠି, ଏଠି ନମ କରେ, ଏଠି, ଏଠି ନମ କରେ, ଏଇଠି, ଏଇଠି, ଏଇଠି କରୁନୁ। ନାଇଁ, ଆ ତାହେଲେ ଆ। ହଁ, ହେଲା, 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 ହେଲା। ଆ, ଆସୁନୁ। ଆଜ୍ଞା। ନାଇଁ, ନାରାୟଣଗଡ଼। ଏପଟେ, ଏପଟେ, ଏପଟେ। ଯା ଯା, ଚାଲେ ଚାଲେ।
ଆପଣମାନେ ଭାବୁଛନ୍ତି ନା ଭିଡ଼ିଓରେ ଆଉ କେହି କାହିଁ ନାହାନ୍ତି, ଆମେ ଦୁଇ ଜଣ ଅଛୁ। ସମସ୍ତେ ଘରେ ଟାୟାର୍ଡ଼ ହେଇଯାଇଥିଲେ ଆଉ ଭିଡ଼ିଓରେ ଆସିବାକୁ କେହି ବି ଚାହୁଁନଥିଲେ। ଫାର୍ଷ୍ଟ ଫାର୍ଷ୍ଟ ମୁଁ ବ୍ଲଗିଂ କରୁଛି ନା, ତ ସମସ୍ତଙ୍କୁ ଲାଜ ଲାଗୁଥିଲା। ମୁଁ କହିଲି ଚଳିବ, କିଛି ନାହିଁ, ଆମେ ଆସିଅଛୁ ମା ପୁଅ, ତମେ ନ ଆସ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ମନରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।